ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଶିଖିବା ଚକୋଲେଟ୍ ମଫିନ୍ସ। ଚକୋଲେଟ୍ ମଫିନ୍ସ କେମିତି ସରଳ ଉପାୟରେ ବନାନ୍ତି, ଚାଲନ୍ତୁ ଆଜି ଆମେ ଶିଖେଇବି। ଫାଷ୍ଟ ଗୋଟେ ବାଉଲ୍ ନେଇଯିବା, ତାପରେ 1/4 କପ୍ ଭେଜିଟେବୁଲ୍ ଅଏଲ୍ ନେବା। ଆପଣ ଚାହିଁଲେ ବି ବଟର୍ ୟୁଜ୍ କରିପାରିବେ। ତା ସହିତ ମୁଁ ଏଇଠି ନେଇଛି 1 cup homemade chocolate premix। Previous ଭିଡ଼ିଓରେ ମୁଁ ଦେଖେଇଛି କେମିତି ହୋମମେଡ଼୍ ଚକୋଲେଟ୍ ପ୍ରିମିକ୍ସ ବନାଯାଏ। ଆପଣ ଚାହିଁଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ମୁଁ ସିମ୍ପଲ୍ ଏଥିରେ ପାଣି ଆଉ ଅଏଲ୍ରେ ମୁଁ ମଫିନ୍ସ ବନେଇବା ଶିଖେଇବି। ସେଥିରେ ଆମେ କିଛି ପାଣି ଗୋଳେଇଦେବା। ଆମର ଯେଉଁ 1 କପ୍ ମୁଁ ଚକୋଲେଟ୍ ପ୍ରିମିକ୍ସ ନେଇଛି, ସେଥିରେ କିଛି ପାଣି ପକାଇକି ଆମେ ବ୍ୟାଟର୍ଟିକୁ ରେଡ଼ି କରିବା। ଏଠି ଆମର ଟିକେ କେକ୍ ଭଳିଆ ବ୍ୟାଟର୍ ହେବନି, ଆମର ଟିକେ ମୋଟା ରହିବ ବ୍ୟାଟର୍ଟି। ଦେଖନ୍ତୁ, ଆମ ବ୍ୟାଟର୍ଟି ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ମଫିନ୍ ବନେଇବା ପାଇଁ ଗୋଟେ ଟ୍ରେ ନେଇଯାଇଛି, ମଫିନ୍ ଟ୍ରେ। ଏଇଟା ସବୁ ଅନଲାଇନ୍ରେ ମିଳୁଛି। ମୁଁ ଏଇଟା ଅନଲାଇନ୍ରୁ ପରଚେସ୍ କରିଛି। ଆପଣ ବି ଚାହିଁଲେ ଅନଲାଇନ୍ରୁ ପରଚେସ୍ କରିପାରିବେ। ତା ସହିତ ମୁଁ ସେ ମଫିନ୍ର ଲାଇନର୍ ସବୁ ସେଟ୍ କରିଦେଉଛି। ମଫିନ୍ର ଲାଇନର୍ ଦେଲେ ତା ଦେହରେ ଆଉ ଅଏଲ୍ ଫଏଲ୍ ଗ୍ରୀସ୍ କରିବାକୁ ପଡ଼ିବ ନାହିଁ। ତାପରେ ଆମେ ସେ ବ୍ୟାଟର୍ଟିକୁ ଧୀରେ ଧୀରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ଢାଳିଦେବା। ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ସ୍ପୁନ୍ରେ ଢାଳୁଛି। ଆପଣ ଏମିତି ଧୀରେ ଧୀରେ କରି ଢାଳିବେ। ଦେଖନ୍ତୁ, ମୋର ଏଇଠି 6ଟି ମଫିନ୍ସ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବେକ୍ କରିବା। ପ୍ରି ହିଟେଡ଼ ଓଭନରେ 180 ଡିଗ୍ରୀରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 15ରୁ 20 ମିନିଟ୍ରେ ଆମର ଏ ମଫିନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୋର ମଫିନ୍ଟି ରେଡ଼ି ହେଇଯାଇଛି। ତା ସହିତ ଦେଖନ୍ତୁ, ତା ଉପରେ ମୁଁ କିଛି ଚକୋ ଚିପ୍ସ ପକାଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି ଆମ ଚକୋଲେଟ୍ ମଫିନ୍ସ। ଆପଣ ବି ଚାହିଁଲେ ଏ ମେଜରମେଣ୍ଟରେ ଆପଣ ଘରେ ଏ ଚକୋଲେଟ୍ ମଫିନ୍ସ ରେଡ଼ି କରିପାରିବେ। କେତେ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଦେଖେଇଛି କେମିତି ବନାଯାଏ। ଆଉ ହୋମମେଡ଼୍ ଚକୋଲେଟ୍ ପ୍ରିମିକ୍ସ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଛି କେମିତି ଚକୋଲେଟ୍ ପ୍ରିମିକ୍ସ ବନାଯାଏ। ଆପଣ ଦେଖିକି ଚକୋଲେଟ୍ ପ୍ରିମିକ୍ସ ବନେଇକି ଘରେ ଷ୍ଟୋର୍ କରି ରଖନ୍ତୁ। ଯେତେବେଳେ ଇଚ୍ଛା ସେତେବେଳେ ଆପଣ କେକ୍ କରିପାରିବେ। ଦେଖନ୍ତୁ, ସେଇ ଚକୋଲେଟ୍ ପ୍ରିମିକ୍ସରେ ଆପଣ କେକ୍ କରିପାରିବେ, ମଫିନ୍ସ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।